ପ୍ରଥମେ ଖାଇବା ଭାତ ଆଉ ଭେଣ୍ଡି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଯିବା ଏବେ କାମ ସାରିଦେବା। ତ ଠିକ୍ ଅଛି, ଦେଖାଉଛି ଆଜି ଦିନମାନ କ'ଣ କ'ଣ ହେଉଛି। ହଁ, କୋଚିଂରୁ ପିଲାମାନେ ପଢ଼ିକି ଯାଇସାରିଲେଣି। ଆପଣମାନେ କ'ଣ ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ରେକଫାଷ୍ଟରେ ଆଜି ମୁଁ କିଛି ଖାଇନି, ଲେମ୍ବୁ ପାଣି ପିଇଥିଲି। ବଟ୍ ଯିବା ମାର୍କେଟରୁ ଟିକେ ପରିବା ଆଣିବା ଆଉ ରୋଷେଇ କରିବା।
ଭେଣ୍ଡି ତରକାରୀ ଖାଇବା ପାଇଁ ଇଚ୍ଛା ହେଲା। ଭେଣ୍ଡି ଆମ୍ବୁଲ ଆଳୁ ପଡ଼ି ଯେଉଁ ଝୋଳ ହୁଏ, ବହୁତ ସୁନ୍ଦର ଲାଗେ। ତ ଭେଣ୍ଡି ନେଇକି ଆସିଲି, ତ ଆକୁ କାଟି ନେବା, ତରକାରୀ କରିବା। ତ ଆପଣମାନଙ୍କୁ ଦେଖାଉଛି କାଟି ସାରିକି। କାଟି ଦେଇଛି ଭେଣ୍ଡି, ଆଳୁ ଆଉ ସବୁ ଅଦା ରସୁଣ ଟମାଟୋ ପେଷ୍ଟ କରି ନେଇଛି, ପିଆଜ ନେଇଯାଇଛି। ତ ଆକୁ ଏବେ ତରକାରୀ ବନେଇବା।
ତ ପ୍ରଥମେ ଭେଣ୍ଡିକୁ ଭାଜି ନେଉଛି। ଭେଣ୍ଡି ଭାଜି ହେଇସାରିଗଲା ପରେ ଆମେ ଆଳୁକୁ ଭାଜି ନେବା, ତାପରେ ତରକାରୀ କରିବା। ତ ଆଳୁ ଆଉ ଭେଣ୍ଡି ଭାଜି ନେଇଥିଲି, ଏବେ ମସଲାକୁ କଷିଦେଲି। ତ ମସଲା କଷି ହେଇଗଲାଣି, ତା ଦେହରେ ଏବେ ଦେଇଦେବା ଆଳୁକୁ, ତା ଦେହରେ କଷିଦେବା, ତାପରେ ଲାଷ୍ଟକୁ ଭେଣ୍ଡି ଦେବା। ତ ଆଳୁକୁ କଷି ଦେଉଛି। ଆଳୁ କଷି ଟିକେ ଆଉ ଅଳ୍ପ ଟିକେ କଷି ହେଇଗଲେ ତା ଦେହରେ ଆମେ ଯେଉଁ ଆଜି ଟିକେ ପାଣି ଦେଇଦେବା। ଇଏ ଟିକେ ଫୁଟି ଆସିଲେ ତା ଦେହରେ ଭେଣ୍ଡି ଦେଇଦେବା। ତ ଯେଉଁ ଭେଣ୍ଡି ଯେଉଁଟା ଭଜା ହେଇକି ରହିଛି, ସେଇଟା ଦେଇଦେବା।
ତ ପ୍ରିପେୟାର ହେଇଯାଇଛି ଆମର ଭେଣ୍ଡି, ଆଳୁ ଆଉ ଟମାଟୋ ଆଉ ଖଟା ପଡ଼ିକି ଝୋଳ ପ୍ରିପେୟାର ହେଇଯାଇଛି। ତ ଏଇଟା ଏବେ ଖାଇବା। ଖାଇବା ଭାତ ଆଉ ଭେଣ୍ଡି ଆଳୁର ଏଇ ଯେଉଁ ଝୋଳଟା ବହୁତ ଟେଷ୍ଟି, କାହିଁକି ଆଉ ଭେଣ୍ଡି ଝୋଳ ମୋତେ ବହୁତ ଟେଷ୍ଟି ଲାଗେ। ଭେଣ୍ଡିର ସବୁ ଆଇଟମ୍ ଗୁଡ଼ା ହିଁ ଭଲ ଲାଗେ। ତା ଭେଣ୍ଡି ଭଜା ହେଇଯାଉ କି ଭେଣ୍ଡି ଭିତରେ ମସଲା ଦେଇକି ଗୋଟା ଭଜା ହେଇଯାଉ କିମ୍ବା ଭେଣ୍ଡି ଆଳୁ ଆମ୍ବୁଲର ଝୋଳ ହେଇଯାଉ, ଭେଣ୍ଡି କଷା ହେଇଯାଉ, ସବୁ ବଢ଼ିଆ ଲାଗେ। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ମୁଁ ଖାଇକି କହୁଛି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି। ଝୋଳଟା ବିଶେଷ କରି ବହୁତ ଟେଷ୍ଟି। ଟିକେ ଟିକେ ଟମାଟୋ ଆଉ ଆମ୍ବୁଲର ଫ୍ଲେଭର୍ ବହୁତ ହି ଟେଷ୍ଟି ହେଇଛି। ତ ଆପଣମାନେ ଆଜି କ'ଣ ଖାଇଛନ୍ତି ମୋତେ ନିଶ୍ଚିତ ଜଣାନ୍ତୁ। ତ ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
ଖାଇକି ଆସିଗଲି, ଟିକେ ବସିଛି। ତ ଟିକେ ନିଦ ବି ପଳେଇ ଆସିଲାଣି ବଡ଼, ଯେହେତୁ ପାଖାପାଖି ଏକ୍ଜାମ୍ ହେଲାଣି, ଟିକେ ପଢ଼ିଦେବା। ଆଉ 5 ମିନିଟ୍ ଖଣ୍ଡେ ଭାବୁଛି ଶୋଇପଡ଼ିବି। ତ ଉଠିବା, ପିଲା ଆସିବେ, ଟ୍ୟୁସନ୍ କରିବି, ପୁଣି ସନ୍ଧ୍ୟା ଦେବି, ଦେନ୍ ଆମେ ବାହାରିଯିବା ଇଣ୍ଡିଭିଜୁଆଲ୍ ଟ୍ୟୁସନ୍। ଠିକ୍ ଅଛି, ସନ୍ଧ୍ୟା ଦେଇସାରି କଥା ହେଉଛି। ସନ୍ଧ୍ୟା ଦିଆ ସରିଯାଇଛି, ଯାଉଛି ଏବେ ଟ୍ୟୁସନ୍।
ଟ୍ୟୁସନ୍ରୁ ଆସି ଥକି ଗଲିଣି।
ଆକ୍ଚୁଆଲି ନା ଦିନମାନେ ଏତେ ଗୁଡ଼ା କାମ ପଡ଼ିଯାଉଛି, ପୁରା ଥକି ଯାଉଛି। ଆକ୍ଚୁଆଲି ନା ଗୋଟେ କଥା ହେଉଛି, କାମ ଆମକୁ ଥିଲେ ଲାଗେ କି ଏତେ କାମ, ବଟ୍ କାମ ନଥିଲେ ନା ଜମା ଭଲ ଲାଗେନି। ତ ମୋତେ ତ ଫିଲ୍ ହୁଏ କି କାମ ସବୁବେଳେ ମଣିଷ ପାଖରେ ରହିବା ଆବଶ୍ୟକ, କାହିଁକିନା କାମ ନଥିଲେ ନା ଗୋଟା ମଣିଷ ଇଏ ହେଇପାରିବନି, କ'ଣ କହିଲେ, ତା ମାଇଣ୍ଡଟା ଗୋଟେ ବ୍ରେନ୍ଟା ଡେଭଲପ୍ ହେଇପାରିବନି। ଖାଲି ଯଦି ବସିଯିବ ନା ଜଣେ, ଖାଲି ଦିମାଗ ଶୈତାନ କା ଘର, ସେମିତିଆ ଲାଗିବ ପୁରା। ମୋତେ ଫିଲ୍ ହୁଏ କି ପ୍ରତ୍ୟେକ ମଣିଷର କାମ କେବେ କେହି କାହାର ଛଡ଼େଇ ନ ନିଅନ୍ତୁ, ମାନେ ଭଗବାନ କେବେ କାହା କାମ ନ ଛଡ଼େଇ ନିଅନ୍ତୁ, ଛଡ଼େଇ ନ ନିଅନ୍ତୁ, କାହିଁକିନା କାମ ମଣିଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ପେଟ ପୋଷିବା ପାଇଁ ତ ଗୋଟେ ମାଧ୍ୟମ, ସେଇଟା କଥା। ଆମ ବ୍ରେନ୍ ମେଣ୍ଟାଲ୍ ହେଲ୍ଥକୁ ମଧ୍ୟ ଭଲ ରଖିବା ପାଇଁ କାମ ମଧ୍ୟ ବହୁତ ଭଲ ମୋ ମତରେ, କାହିଁକିନା କାମ କରୁଥିବା ମଣିଷମାନେ ସବୁବେଳେ ଭଲ ବିଚାର କରିଥାନ୍ତି ରାଦର ଦ୍ୟାନ୍ ଯେଉଁମାନେ ଖାଲି ବସିଛନ୍ତି। କାହିଁକିନା ଖାଲି ବସିଥିବା ଲୋକମାନେ ସବୁବେଳେ ପରଚର୍ଚ୍ଚା, ଆଡ଼ୁ ସାଡ଼ୁ ଏଇସବୁ ସୈତାନ ଜିନିଷ ମୁଣ୍ଡରେ ପଶେ। ବଟ୍ କାମ କରୁଥିବା ଲୋକମାନେ ବହୁତ ହି ପରିଶ୍ରମୀ, ନିଜ କାମରେ ଫୋକସ୍ କରନ୍ତି, ଯେତିକି କଥା କହିବେ ଲୋକମାନଙ୍କୁ ଭଲ କଥା କୁହନ୍ତି, ଆଡ଼ଭାଇସ୍ ଦିଅନ୍ତି। ସୋ ମୁଁ ସବୁବେଳେ ପ୍ରିଫର୍ କରିବି କି ସମସ୍ତେ ନିଜ କାମ ଠିକ୍ସେ କରନ୍ତୁ। ଆଉ କିଛି ନାହିଁ, କାମ କରିକି ଆସିଲେ ବି ବିଶ୍ରାମ କରିବାର ଗୋଟେ ଅଲଗା ସ୍ୱାଦ ଥାଏ, ଅଲଗା ମଜା ଥାଏ।
ତ ଠିକ୍ ଅଛି, ପରିଶ୍ରମ ଚାଲିଛି ଲାଇଫ୍ରେ, ପରିଶ୍ରମ ତ କରିବା, କାହିଁକିନା ଜୀବନଟା ଗୋଟେ ସଂଘର୍ଷ, ଷ୍ଟ୍ରଗଲ୍ ଲାଇଫ୍, କାମ ତ କରିବାକୁ ପଡ଼ିବ। ତ କାମ କରିଚାଲିବା, ଦେଖାଯାଉ କେବେ ଫଳ ମିଳୁଛି। ଆଉ ଆପଣମାନେ ମଧ୍ୟ ସବୁବେଳେ ଭଲରେ ଥାଆନ୍ତୁ। ଭଗବାନ ଡାକୁଛି, ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ହସୁଥାନ୍ତୁ, ପାଣି ପିଉଥାନ୍ତୁ, ଆଉ ଏମିତି ସୁନ୍ଦର ଦିଶୁଥାନ୍ତୁ, ଆଉ ସେଇ ହସଟି ଆପଣଙ୍କ ମୁହଁରେ ସବୁବେଳେ ଥାଉ। ହଁ, ଆଉ ଗୋଟେ କଥା ହେଉଛି, ଜୀବନରେ କାମ କରିବା କରିବା ଭିତରେ, ସଂଘର୍ଷ ଭିତରେ ଗୋଟେ ଗୋଟେ ସମୟ ଆସେ, ଆମେ ବହୁତ ହାରିଯାଉ, ଡିମୋଟିଭେଟ୍ ହେଇଯାଉ। ବଟ୍ ସେତେବେଳେ ଥରେ ମନେ ପକାଇବେ ଆପଣଙ୍କର ଗୋଟେ ଭଲ ଟାଇମ୍, ଗୋଟେ ବ୍ରାଇଟ୍ ଟାଇମ୍କୁ। ଆପଣ ହେଉଛନ୍ତି ସିଏ ଯିଏ ଦିନେ ସେ ବ୍ରାଇଟ୍ ଟାଇମ୍ର ସାମ୍ନା କରିଥିଲେ। ତ ନିଶ୍ଚିନ୍ତ ଆଗକୁ ସେଇ ମୋଟିଭେସନ୍ର ସହିତ ଆଗକୁ ଆଉ ଥରେ ଯିବେ। ମନ ଦୁଃଖ କରିବାର କିଛି ନାହିଁ। ସେଇ ସୁନ୍ଦର ଟାଇମ୍ ପୁଣି ଫେରି ଆସିବ, ପୁଣି ଆପଣମାନେ ଆଗକୁ ଯିବେ। ତ ସେଇ ମୋଟିଭେସନ୍କୁ ଧରି ରଖି ଆମେ ଆଗକୁ ଆଗକୁ ଚାଲିବା। ଫ୍ୟାମିଲି ଆଉ ସବୁବେଳେ ଭଲ ଭଲ ଆମର ଯିଏ ଆଇଡ଼ିଆଲ୍, ତାଙ୍କ କଥାକୁ ମନେ ପକାଇବା। ତ ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇଥାନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆପଣଙ୍କ ଓଡ଼ିଆ ଝିଅକୁ ସପୋର୍ଟ କରୁଥାନ୍ତୁ, ଭଲ ପାଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।